ପଟ୍ଟନାୟକ ଯିଏକି ସଭାପତି, ଆମର ପିସି ସଭାପତିଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ହଜାର ହଜାର କଂଗ୍ରେସ କର୍ମୀ ଧାରଣାରେ ବସିଛନ୍ତି। ତାଙ୍କର ଯେଉଁ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଯେ ପୁରୀ ମନ୍ଦିର ହେଉଛି ଓଡ଼ିଶାର ଓଡ଼ିଆ ଭାଇମାନଙ୍କର ସ୍ୱାଭିମାନର କଥା ପଡ଼ିଛି, ସେଣ୍ଟିମେଣ୍ଟ କଥା ପଡ଼ିଛି, ଯେଉଁଟା ସେଣ୍ଟିମେଣ୍ଟ କଥା ପଡ଼ିଛି ତାକୁ ଆଧାର କରିକିରି ଆଜି ସାରା ଓଡ଼ିଶା ଆଜି ହଇଚଇ ହେଉଛି। ଏବଂ ଗତ ଦିନରେ ପୁରୀରେ ଯେଉଁ ହଜାର ହଜାର ଲୋକ ଆସିଥିଲେ, କର୍ମୀ ଆସିଥିଲେ, ସାଧାରଣ ଜନତା ଆସିଥିଲେ ଯେ ଚାରିଦ୍ୱାର ଖୋଲାଯାଉ, ସେ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଶରତ ପଟ୍ଟନାୟକ, ଏବଂ ଯେଉଁ ମହଳ ମହଳ ସୁନା ରୂପା ଗହଣା ରହିଛି ତାକୁ କେମିତି ବଞ୍ଚେଇବା ତାଙ୍କର ଯେଉଁ ଆହ୍ୱାନ ଥିଲା, ଏ ପରିପ୍ରେକ୍ଷୀରେ ଆଜି ଏଠି ଧାରଣାରେ ବସିଛୁ। ଏବଂ ଏ ଧାରଣା ହେଉଛି ଓଡ଼ିଆବାସୀଙ୍କ, ଓଡ଼ିଶାବାସୀଙ୍କର ଓଡ଼ିଆ ଭାବକୁ ନେଇକରି ଏ ଧାରଣା।